ଶେଷରେ ଆରେଷ୍ଟ ହେଲେ ଅଭିନେତ୍ରୀ ମୌସୁମୀ ନାୟକ। ବହୁ ଚର୍ଚ୍ଚିତ ଲେଖିକା ବନାମ ଆଲବମ୍ ଅଭିନେତ୍ରୀ ବିବାଦର ଅନ୍ତ ଘଟିଛି। ଲେଖିକାଙ୍କ ଅଭିଯୋଗ ପରେ ପୋଲିସ ତନାଘନା ଆରମ୍ଭ କରିଥିଲା। ଅନେକ ବିଶିଷ୍ଟ ଲୋକଙ୍କୁ ବ୍ଲାକମେଲ କରି କ୍ରମାଗତ 10 ବର୍ଷ ହେଲାଣି ଟଙ୍କା ଆଦାୟ କରୁଥିଲେ ମୌସୁମୀ। ଧରା ପଡ଼ିଲା ପରେ ଏବେ ସବୁ ଗୁମର ଖୋଲିବାରେ ଲାଗିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, କଲିକତା ଓ ମୁମ୍ବାଇ ଡ୍ୟାନ୍ସ ବାର୍ ସହିତ କ'ଣ ଅଛି ଲିଙ୍କ? ବ୍ଲାକମେଲର ଚେର କେଉଁ ଯାଏ ଲମ୍ବିଛି? ରହିଛି କି ବଡ଼ ବଡ଼ୁଆଙ୍କ ହାତ? ମୌସୁମୀ ନାୟକ ପଛରେ କିଏ ଅଛି? ମୌସୁମୀ ଲେଖିକା ବନସ୍ମିତାଙ୍କୁ କରିଥିଲେ ବ୍ଲାକମେଲ। ପୋଲିସ ପଚରାଉଚରା ବେଳେ ମୌସୁମୀ ନେଇଥିଲା ବନସ୍ମିତାଙ୍କ ପରିବାରର ନାଁ। ନବବିବାହିତା ଲେଖିକାଙ୍କ ପରିବାରରେ ବିଷମଞ୍ଜି ବୁଣିବା ଓ ସାମାଜିକ ସମ୍ମାନ ହାନି କରିବାକୁ ଦେଇଥିଲା ଧମକ। ପୋଲିସ ପାଖରେ ଅଭିଯୋଗ ପହଞ୍ଚିଲା ପରେ ପୋଲିସ ତନାଘନା ଆରମ୍ଭ କରିଥିଲା। ଅନେକ ଦିନ ହେବ ପୋଲିସ ଠାରୁ ଲୁଚି ବୁଲୁଥିଲେ ମୌସୁମୀ। ଧରାପଡ଼ିଲା ପରେ ସବୁ ସତ ମାନି ଯାଇଥିବା ଜଣାଯାଇଛି। ତାଙ୍କ ଆକାଉଣ୍ଟକୁ ଯାଞ୍ଚ ପରେ କୋଲକାତା ଓ ଦୁବାଇ ଲିଙ୍କ ସାମ୍ନାକୁ ଆସିଛି। ଅନେକ ଅନୈତିକ ଅର୍ଥର ବିବରଣୀ ଦେଇପାରୁନାହାନ୍ତି ମୌସୁମୀ। ରାଜଧାନୀରେ ଏପରି ଅଭାବନୀୟ ଘଟଣା ନୂଆ ନୁହେଁ। ଗଣମାଧ୍ୟମର ଭୟ ଦେଖାଇ ଲକ୍ଷାଧିକ ଲୁଟି ନେବାର ଅନେକ ଦୃଷ୍ଟାନ୍ତ ରହିଛି। ଟାର୍ଗେଟରେ ରହୁଛନ୍ତି ପ୍ରତିଷ୍ଠିତ ବ୍ୟକ୍ତିବିଶେଷ। ଲେଖିକା ବନସ୍ମିତାଙ୍କୁ କରିଥିବା ବ୍ଲାକମେଲ ପାଇଁ ଆଜି ଗିରଫ ହୋଇ କୋର୍ଟ ଚାଲାଣ ହେଲା ଆଲବମ୍ ଅଭିନେତ୍ରୀ ମୌସୁମୀ ନାୟକ। ଗଣମାଧ୍ୟମରେ ଆସି ଅଶାଳୀନ ମନ୍ତବ୍ୟ ଦେଇଥିଲା, ପରିବାର ଭାଙ୍ଗିବାକୁ ଧମକ ଦେଇଥିଲା। ନବବିବାହିତା ଲେଖିକାଙ୍କ ପ୍ରତିଷ୍ଠା କ୍ଷୁଣ୍ଣ କରିବାକୁ ଚକ୍ରାନ୍ତ ମଧ୍ୟ କରିଥିଲା ମୌସୁମୀ। କେବଳ ଲେଖିକା ନୁହନ୍ତି, ମୌସୁମୀର ଲିଷ୍ଟରେ ସାମିଲ ଅଛନ୍ତି ଅନେକ ବଡ଼ ବଡ଼ ନାଁ। କାହାକୁ ହତ୍ୟା ଧମକ ତ ଆଉ କାହାକୁ ବଦନାମ କରିଦେବାର ଧମକ। ଶେଷରେ ତାଙ୍କୁ ପୋଲିସ ଗିରଫ କରିଛି।